ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ କରିବା। ନୂଆ ନାହିଁ, ବଟ୍ ଏଇଟା ଦେଶ ବିଦେଶ ସବୁଆଡ଼େ ଆମର ବର୍ତ୍ତମାନ ପୁରା ଟ୍ରାଡ଼ିସନ୍ ଖାନା ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା କ୍ଷୀରିକୁ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀରେ ଦେଖିବା। ପ୍ରଥମେ କିଛି ଆମେ ମାଣ୍ଡିଆର ଚୁନା ପ୍ରସ୍ତୁତ କରିକି ରଖିଛୁ ପୂର୍ବରୁ। ମାଣ୍ଡିଆ ଚୁନା, ସେଥିରେ ଦେଖନ୍ତୁ ମୁଁ କିଛି କ୍ଷୀର, ନଡ଼ିଆ କୋରା ଏବଂ କିଛି ଛୋଟ ଛୋଟ ପିସ୍ ହୋଇଥିବା କାଜୁ ଆଉ ଚିନି। ଚାଲନ୍ତୁ ପ୍ରସ୍ତୁତ କରିବା ଏଇସବୁକୁ ନେଇକରି ଗୋଟିଏ ମାଣ୍ଡିଆର କ୍ଷୀରି। ଆଜିକାଲି ସମସ୍ତେ ଖାଆନ୍ତି ଆଉ ଆମ ଏଇଟା ବିଦେଶରେ ଯାଇକି ବି ମଧ୍ୟ ପହଞ୍ଚିଲାଣି ଯେ ମାଣ୍ଡିଆରେ ପ୍ରସ୍ତୁତ ସବୁ ଜିନିଷ ଆମର ସମସ୍ତେ ଭଲ ପାଆନ୍ତି। ଚାଲନ୍ତୁ ପ୍ୟାନ୍ରେ ଆମେ ସେଇ ଯେଉଁ ଚୁନା ମାଣ୍ଡିଆକୁ ଅଳ୍ପ ସମୟ କରିକି ହାଲକାରେ ଭାଜି ନେବା। ହାଲକାରେ ଭାଜିଦେବା ଯୋଗୁଁ ଆମର କ'ଣ ହେବ ନା, ତା'ର ଯେଉଁ ମାଣ୍ଡିଆରେ ଥିବା କଞ୍ଚା ଅଂଶଟାକୁ ସେ ଟିକେ ହାଲକା ଭାଙ୍ଗିଦେବ, ଯେଉଁଟାକି ଆମର କଞ୍ଚାପଣ ରହିବନି। ଦେଖନ୍ତୁ, ମୁଁ ହାଲକା ହାଲକା ଭାବରେ ଭଲସେ ଭାଜୁଛି। ସରକାର ମଧ୍ୟ ଆମର ମାଣ୍ଡିଆ ଚୁନାକୁ ଏତେ ମାତ୍ରାରେ ମାନେ ପ୍ରାୟୋରିଟି ଦେଲେଣି, ଦେଶ କ'ଣ ଆମର ବିଦେଶରେ ମଧ୍ୟ ଏହାର ବିକ୍ରି ହେଉଛି। ସବୁ ଜିନିଷର ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ପ୍ରସ୍ତୁତି କରିକି ଆଜିକାଲି ରେଷ୍ଟୁରାଣ୍ଟରେ ମଧ୍ୟ ଖାଇବାକୁ ଦିଆଯାଉଛି। ଦେଖନ୍ତୁ, ଆମର ପୁରା ଚୁନାଟି ପୁରା ହାଲକା ଫୁଲକା ଭାବରେ ଭାଜି ହେଇଯାଇଛି। ତାପରେ ଆମେ ଏଇଟାକୁ ଗୋଳଣି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ପାଣି ଦେଇକି ଏହାକୁ ପୁରା ପତଳା ଭାବେ ପୁରା ଗୋଳି ନେବି। ଯେହେତୁ ଆମେ ଯେତେବେଳେ ଆମେ କ୍ଷୀରିଟା ପ୍ରସ୍ତୁତ କରିବା, ଡାଇରେକ୍ଟ ଚୁନା ପକାଇଲେ ଏଗୁଡ଼ାକ ଗୋଟା ବାନ୍ଧିଯିବ। ସେଥିଲାଗି ଆମେ ପୂର୍ବରୁ ଆକୁ ପାଣି ପକାଇ ତାର ପୁରା ପତଳା ଭାବରେ ଗୋଳଣି କରିଦେବା, ଯେଉଁଟାକି ଆମର କ୍ଷୀରି ବନେଇଲା ବେଳକୁ ମାନେ ଠିକ୍ସେ ବନି ହେବ। ଦେଖନ୍ତୁ, ମୁଁ ଦେଖନ୍ତୁ ପୁରା ପତଳାରେ ପାଣିଆ କରିକି ପୁରା ଫେଣ୍ଟିକିରି ପୁରା ଗୋଳି ନେଇ ଦେଇଛି। ଆପଣ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋର ଏଇ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ ଗୁଡ଼ିକ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ତାପରେ ଆମେ ଗୋଟିଏ ଛୋଟିଆ ପାତ୍ରଟେ ନେଇଛି ମୁଁ। ଦେଖନ୍ତୁ, ସେଥିରେ ଆମେ ଶୁଦ୍ଧ ଦେଶୀ ଗୁଆ ଘିଅକୁ ମୁଁ ନେଉଛି, ଆଡ଼୍ କଲି। ଦେଖନ୍ତୁ, ଗୁଆ ଘିଅଟା ପୁରା ତାତିଯିବା ପରେ ଆମେ ଯେଉଁ ଛୋଟ ଛୋଟ ପିସ୍ ହୋଇଥିବା ମୁଁ କାଜୁକୁ ହାଲକାରେ ଗୁଆ ଘିଅରେ ଭାଜି ଦେଉଛି। ତା'ର ବାସ୍ନାଟା ବହୁତ ଭଲ ଆସେ। ଗୁଆ ଘିଅ ସହିତ ଆମର କାଜୁ ବଢ଼ିଆ ଲାଗେ ବାସ୍ନାଟି। ତାପରେ ଆମେ କିଛି ପାଣି ଦେଇଦେବା, ପାଣିକୁ ଆଡ଼୍ କରୁଛେ ଆମେ। ଦେଖନ୍ତୁ, ଆମର ଯେହେତୁ ମାଣ୍ଡିଆର ଘୋଳଣିଟା ତାହିଁ ଏଇ ଯେଉଁ ଜଳ ପାଣି ଯେଉଁ ଦିଆହେଲା, ତା ସେଥିମଧ୍ୟରେ ଆମେ ତାକୁ ଗୋଳିବା। ତ ଆମେ ସେଠି ବହୁତ ପରିମାଣରେ ଟିକେ କିଛି ପାଣି ଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଦେଇଦେବା। ଚାଲନ୍ତୁ, କିଛି ସମୟ ଫୁଟିବା ପାଇଁ ଆମେ ୟାକୁ ଦେଇଦେବା, ଘୋଡ଼ଣୀ ଢାଙ୍କିଦେବା। ଦେଖନ୍ତୁ, ଫୁଟି ଆସିଲାଣି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଫୁଟି ଫୁଟି ଆସିଛି। ଚାଲନ୍ତୁ, ଏବେ ପୂର୍ବରୁ ଯେଉଁ ପ୍ରସ୍ତୁତ ହେଇଥିବା ଆମେ ଯେଉଁ ମାଣ୍ଡିଆର ଘୋଳଣିକୁ ତାହିଁରେ ଆଡ଼୍ କରିଦେବା। ଆଡ଼୍ କରିବା ପରେ ପରେ ହିଁ ଆପଣ ତାକୁ ସେମିତି ଛାଡ଼ିବେନି, ତାକୁ ବାରମ୍ବାର ଫେଣ୍ଟୁଥିବେ, ନଚେତ୍ ସେ ଗୋଟା ହେଇଯିବ। ଦେଖନ୍ତୁ, ମୁଁ ବଢ଼ିଆ ସେ ଫେଣ୍ଟି ନେଉଛି। ଯଦି ଆପଣ ସେମିତି ପକାଇ ଦେଇକି ଛାଡ଼ିଦେବେ, ତାହେଲେ ସେ ଗୋଟା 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 ହେଇଯିବ। ସେଥିଲାଗି ଆପଣ ତାକୁ ପୁରା ଭଲସେ ଫେଣ୍ଟିବେ। ସେଇଟା ମାନେ ସିଝିବା ପର୍ଯ୍ୟନ୍ତ ଟିକେ ଘୋଡ଼ଣୀ ଦେଇକି ଆପଣ ଛାଡ଼ିବେ। ଦେଖନ୍ତୁ, ବଢ଼ିଆ ସେ ଫୁଟୁଛି। ମାଣ୍ଡିଆ ଆଜିକାଲି ସମସ୍ତେ ଖାଇଲେଣି। ଆଗ ସମସ୍ତେ ମାନେ ଏଗୁଡ଼ାକ କନ୍ଧମାଳ ଅଞ୍ଚଳରେ ବହୁତ ପ୍ରାୟ ହୁଏ, ବହୁତ ସେଠିକାର ଲୋକ ଖାଆନ୍ତି। କିନ୍ତୁ ଆଜିକାଲି ସମସ୍ତେ ସ୍ପେଶାଲି ଡାଇବେଟିସ୍ ଲୋକମାନଙ୍କ ପାଇଁ ଏହାର ପ୍ରସ୍ତୁତ ବିଭିନ୍ନ ଭେରାଇଟିର କରିକି ଖାଉଛନ୍ତି ଲୋକ। ଡାଇବେଟିସ୍ ଲୋକମାନେ ଏହାକୁ ଖାଇଲେ ବହୁତ ବଢ଼ିଆ, ତାଙ୍କ ଦେହ ପାଇଁ ଭଲ। ଆଉ ଆଜିକାଲି ଟିଫିନରେ ମଧ୍ୟ ସବୁ ପ୍ରକାର ରେସିପି ବନେଇକି ଲୋକମାନେ ଖାଇଲେଣି। ତ ମୁଁ ବି ସେଥିମଧ୍ୟରୁ ଗୋଟେ ଛୋଟିଆ ରେସିପିଟେ ବନେଇଛି ନା। ଦେଖନ୍ତୁ, ଆପଣ ମଧ୍ୟ ଘରେ ବନାନ୍ତୁ। ଦେଖନ୍ତୁ, ମୁଁ ଏଥିରେ ନଡ଼ିଆ କି କୋରା ନଡ଼ିଆ ଯେଉଁ ମୁଁ କରିଥିଲି, ତାକୁ ଆଡ଼୍ କରିଦେଲି। ଏମିତି ତ ଆଖିକୁ ସୁନ୍ଦର ଲାଗେନି ମାଣ୍ଡିଆର ଯେକୌଣସି ଜିନିଷ, କିନ୍ତୁ ହେଲ୍ଦି ଦେହକୁ, ଆମର ଶରୀର ପାଇଁ ଏଇ ମାଣ୍ଡିଆ ଚୁନାରେ ଯେକୌଣସି ଆଇଟମ୍ ପ୍ରସ୍ତୁତ କରି ଖାଇବେ, ତାହା ବହୁତ ଭଲ ହୋଇଥାଏ। ଦେଖନ୍ତୁ, ତାକୁ ସିଝିବା ପାଇଁ ମୁଁ ଛାଡ଼ି ଦେଇଥିଲି, ଫୁଟି ଆସିଲାଣି। ସେଥିରେ ଆପଣ ଯେଉଁ ପରିମାଣରେ ମିଠା ଖାଇବେ, ତା ଅନୁସାରେ ଚିନି ଦେବେ। ଆପଣ ଯଦି ଅଧିକ ମିଠା ଖାଉଛନ୍ତି, ତାହେଲେ ବହୁତ ପରିମାଣରେ ଚିନି ଆଡ଼୍ କରିଦେବେ। ଆଉ ଯଦି ଆପଣ ନର୍ମାଲ୍ କମ୍ ମିଠା ଖାଉଛନ୍ତି, ତାହେଲେ ଆପଣ ସାମାନ୍ୟ ଚିନି ପକାଇକି ତାକୁ ଆପଣ ଚିନି ପକାଇ ପାରିବେ କିମ୍ବା ଗୁଡ଼ ବି ପକାଇ ପାରିବେ। ଗୁଡ଼ ପକାଇଲେ ତ ଆହୁରି ବଢ଼ିଆ। ଆପଣ ଯଦି ଚାହିଁବେ, ଗୁଡ଼ ବି ଆଡ଼୍ କରିବେ। ଦେଖନ୍ତୁ, ଟିକେ ସିଝି ଆସିଲା ପରେ ଆମେ ସେଥିରେ, ଦେଖନ୍ତୁ କେମିତି ଫୁଟୁଛି, ସେଥିରେ ଆମେ ନା କ୍ଷୀର ଲାଷ୍ଟରେ ଆମେ ଆଡ଼୍ କରିବା। ଦେଖନ୍ତୁ, ସିଝିବା ଟିକେ କଞ୍ଚାପଣ ଯିବା ପାଇଁ ଆମେ ଟିକେ ତାକୁ ଫୁଟିବା ପାଇଁ ମଧ୍ୟ ଛାଡ଼ିବା। ଦେଖନ୍ତୁ, ମୁଁ କ୍ଷୀର, ଆପଣ ଯଦି ବହୁତ ସ୍ୱାଦିଷ୍ଟ ଖାଇବା ତ ଅଧିକ କ୍ଷୀର ଦେବେ, ନାଇଁ ନର୍ମାଲ୍ ତ କ୍ଷୀର ଦେଖିକି ଆପଣ ଚଏସ୍ ଅନୁସାରେ କ୍ଷୀର ଦେବେ। ତାପରେ ଫେଣ୍ଟି ଦିଅନ୍ତୁ। ମାଣ୍ଡିଆର ଯେହେତୁ କଲର୍ଟା ତା'ର ଟିକେ ଖଇରିଆ ଟାଇପ୍ର, ତ ଆପଣ ଯେତେ କ୍ଷୀର ପକାନ୍ତୁ କି ଯେତେ ଯାହା କଲେ ମଧ୍ୟ ତା'ର କଲର୍ ସେମ୍ ହିଁ ରହିବ। ଦେଖିବାକୁ ସୁନ୍ଦର ନ ଲାଗିପାରେ, କିନ୍ତୁ ଖାଇବା ପାଇଁ ଟେଷ୍ଟି ମଧ୍ୟ, ଶରୀର ପାଇଁ ମଧ୍ୟ ଭଲ, ହେଲ୍ଦି। ତ ଆପଣ ପ୍ରସ୍ତୁତ କରନ୍ତୁ ଘରେ ଆଉ ସମସ୍ତଙ୍କୁ ଦିଅନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ଆଉ ମୋତେ ମଧ୍ୟ ଜଣେଇବେ। ଦେଖନ୍ତୁ, କ୍ଷୀର ପକାଇ ସାରିଲା ପରେ ମୁଁ ଟିକେ ହାଲକା ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଆମେ, ଦେଖନ୍ତୁ, ମୁଁ ଏବେ ଏଠି ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି। ଯେହେତୁ ଟିକେ ବାସ୍ନା ଆମକୁ ଭଲ ଲାଗେ, ତ ଆପଣ ମଧ୍ୟ ଅଳେଇଚକୁ ଲାଷ୍ଟରେ ଗୁଣ୍ଡ କରିକି ରଖିଥିବେ। ଲାଷ୍ଟରେ ଓହ୍ଲେଇବା ଟାଇମ୍ରେ ଆପଣ ତାକୁ ପକାଇ ଭଲସେ ଫେଣ୍ଟି ନେବେ। ଏମିତି ମୋର ମନ ହେଇଗଲା ଆଉ ମୋତେ ନୂଆ ନୂଆ ରେସିପି ଗୁଡ଼ାକ ବନାଇବା ପାଇଁ ମଧ୍ୟ ମୋତେ ନୂଆ ନୂଆ କିଛି ଜିନିଷ ଶିଖିବାକୁ ମୋତେ ଭଲ ଲାଗେ। ତ ମୁଁ ଏଇଟା ପ୍ରଥମ ଟାଇମ୍ ହିଁ ବନେଇଛି ଆଉ ଭାବୁଛି ଭଲ ହେଇଛି। ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେବି ଆଉ ସେମାନଙ୍କର କମେଣ୍ଟକୁ ମୁଁ ଶୁଣିବି କେମିତି କ'ଣ ଲାଗିଲା। ଚାଲନ୍ତୁ, ମୁଁ ଏଇ ପ୍ଲେଟ୍ରେ ବାଢ଼ି ନେଉଛି। ଦେଖନ୍ତୁ, ତା କଲର୍ଟା ସେମିତି ହିଁ ରହିବ। ଆଖିକି ନ ସୁନ୍ଦର ଲାଗିଲା ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିବ। ପ୍ରଥମ ଟାଇମ୍ ବନେଇଛି ଆଉ ବହୁତ ତାତିଛି। ଚାଲନ୍ତୁ, ଫିର୍ ବି ମୁଁ ଜଷ୍ଟ ମିଠା ଖଟା କେମିତି କ'ଣ ହେଇଛି ଟିକେ ହାଲକାରେ ଟେଷ୍ଟ କରୁଛି। ଆରେ ବାহ, ବଢ଼ିଆ ହେଇଛି। ତାର ମାନେ ମୁଁ ଯେଉଁ ପ୍ରକାର ଆଶା କରୁନଥିଲି, ତାଠୁ ବହୁତ ଭଲ ହେଇଛି। ଯେହେତୁ ଚିନି ଆମର ପଡ଼ିଛି, କ୍ଷୀର ପଡ଼ିଛି, କାଜୁ ପଡ଼ିଛି, ନଡ଼ିଆ ପଡ଼ିଛି, ତ ବେଶ ବି ଭଲ ଲାଗୁଛି। ତ ଚାଲନ୍ତୁ, ଆମ ଘରେ ମଧ୍ୟ ସମସ୍ତଙ୍କୁ ଦେବି ଆଉ ସମସ୍ତେ ଚାଖିବେ, ଖାଇବେ ଏବଂ ନେକ୍ସଟ ଡେ ମୋତେ ସମସ୍ତେ କେମିତି ଲାଗିଲା, କ'ଣ ଲାଗିଲା ଜଣାଇବେ। Thank you.